ମନ୍ତ୍ର ତନ୍ତ୍ର ଓ ଦୈବୀ ଶକ୍ତିର ପ୍ରତୀକ ଲଇଡାର ବଳିଯାତ୍ରା ସମ୍ପୂର୍ଣ୍ଣ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଅନ୍ତର୍ଗତ ଲଇଡାର ଗ୍ରାମଦେବୀ ତଥା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ 253ତମ ବଳିଯାତ୍ରା ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ ହୋଇ ଶନିବାର ଅପରାହ୍ନ 3ଟାରେ ଶାନ୍ତିଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହୋଇଯାଇଅଛି। ଶୁକ୍ରବାର ସନ୍ଧ୍ୟା ଯଥାବିଧି ଭାଡ଼ି ପୂଜା ପରେ ବଜା ସହିତ ବରୁଆ ପୁରୁଷୋତ୍ତମ ନାୟକ ଓ ଜମିଦାର ପୃଥ୍ୱୀରାଜ ସିଂଙ୍କୁ ବରଣ କରି ସମଲେଶ୍ୱରୀ ମନ୍ଦିରରୁ ଅଣାଯାଇଥିଲା। ସେଠାରେ ମୁଖ୍ୟ ପୂଜକ କ୍ଷୀରୋଦ ପୂଜାରୀ ବରୁଆଙ୍କୁ ମାଙ୍କ ସମ୍ମୁଖରେ ମନ୍ତ୍ରତନ୍ତ୍ର ସହିତ ବଜା, ଶଙ୍ଖ, ଘଣ୍ଟ ସାହାଯ୍ୟରେ ଦୈବଶକ୍ତି ପ୍ରଦାନ କରାଯାଇଥିଲା। ମନ୍ଦିରରୁ ବାହାରିଲା ପରେ ପ୍ରାଙ୍ଗଣରେ ପାଳ ପଡ଼ିଥିବା ମହିଳା ଓ ପୁରୁଷମାନଙ୍କ ଦୁଃଖ ଶୁଣିବା ପରେ ଆଶୀର୍ବାଦ ପ୍ରଦାନ କରିଥିଲେ। ମନ୍ଦିରରୁ ବରୁଆ ସିଧାସଳଖ ସ୍ୱର୍ଗତ ଭୈରବ ପ୍ରଧାନ ଘରକୁ ଯାଇ ଓ ସେଠାରୁ ଲଇଡାର ବ୍ରାହ୍ମଣପଡ଼ା, ମଝାପଡ଼ା, ଗୌନ୍ତିଆପଡ଼ା, ଶୁଣ୍ଢିପଡ଼ା, ଗରତିଆପଡ଼ା, ଖଜୁରିଆପଡ଼ା, ରୋହିତାପଡ଼ା, ତେଲିପଡ଼ା ଓ ରଙ୍ଗଟିକ୍ରା ଗ୍ରାମର ବହୁତ ସଂଖ୍ୟକ ଭକ୍ତମାନଙ୍କ ଘର ସମ୍ମୁଖରେ ରାତ୍ରିସାରା ଓ ଦିନସାରା ମଡ଼ାଇ ପ୍ରସାଦ ଗ୍ରହଣ କରିବା ପରେ ବଜାର ତାଳେ ତାଳେ ନୃତ୍ୟ କରିଥିଲେ। ଆଜି ଅପରାହ୍ନରେ ଜମିଦାର ପୃଥ୍ୱୀରାଜ ସିଂ ବରୁଆଙ୍କୁ ପାଟଖଣ୍ଡା ଧରାଇ ବଜାର ତାଳେ ତାଳେ ନୃତ୍ୟ ତଥା ଚାଚେର କରିବା ସହ ପୂର୍ଣ୍ଣିମା ବଳିଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଅଛି। ଗ୍ରାମର ସାପ୍ତାହିକ ବଜାର, ଶୁଣ୍ଢିପଡ଼ା, ବସଷ୍ଟାଣ୍ଡ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଲଇଡା ପୋଲିସ ଫାଣ୍ଡି ଅଧିକାରୀ ଯୋଗେଶ୍ୱର କିଷାନଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।